ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ବିଷ୍ଣୁଚରଣ ଦାସ। ଘର ଦିଉଡ଼ି ଆନନ୍ଦପୁର, ଯାଜପୁର ଟାଉନ ଠାରୁ କିଛି ଦୂର।
ଯାଜପୁର ଟାଉନ ଠାରୁ କିଛି ଦୂର। ଯାଜପୁର କହିଲେ ହବ ଆଉ କ'ଣ ନାଇଁ?
ଯାଜପୁର କହିଲେ।
ଆପଣ ଆଜି ଆସି ରହିବେ ନା ଦର୍ଶନ ସରିଲାଣି?
ମୁଁ ରହିବି। ମୋର ଶ୍ୱଶୁର ଘର ମଧୁବନ, ଆଉ ମୁଁ ରହିବି ଏବେ 2 3
ଯାହା ହଉ, ଜଗନ୍ନାଥଙ୍କ ସହିତ ସମ୍ପର୍କର ଡୋରି ପୁରୀରେ ହିଁ ବାନ୍ଧି ଦେଇଛନ୍ତି।
ପୁରୀରେ ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ। ଆଉ ଜଗାର ଡୋରି ଯେତେବେଳେ ଲାଗେ ସେତେବେଳେ ବହୁତ ଆନନ୍ଦର ସହିତ ଆସେ। ଆଠରୁ ବଡ଼ କଥା ଆଉ କ'ଣ?
ସେଇଥିପାଇଁ ଆପଣ ଜଗନ୍ନାଥଙ୍କୁ ଜାଣିଛନ୍ତି, ତାଙ୍କ ଭାବକୁ ଜାଣିଛନ୍ତି ନାଇଁ? ପୁରୀ ଯେବେ ଆସନ୍ତି ଆଗ କାହାକୁ ବେଶୀ ଚିନ୍ତା ପଡ଼େ? ଆଗ ଶ୍ୱଶୁର ଘରକୁ ଯାଆନ୍ତି ନା ଆଗ ପ୍ରଭୁଙ୍କୁ ଦର୍ଶନ କରି ଶ୍ୱଶୁର ଘରକୁ ଯାଆନ୍ତି?
ଶ୍ୱଶୁର ଘରକୁ ପ୍ରଥମେ ମୁଁ ଆସି ସେଠି ବ୍ୟାଗ୍ ଫ୍ୟାଗ୍ ରଖି ପରିଷ୍କାର ହେଇ ନୂଆ ବସ୍ତ୍ର ପରିଧାନ କରିକି ପୁରା ପରିଷ୍କାର ହୋଇ ମହାପ୍ରଭୁଙ୍କ କତିକି ଧାଇଁ ଆସେ। ଆଉ ମହାପ୍ରଭୁଙ୍କ କତିକି ଯେତେବେଳେ ମୁଁ ଧାଇଁ ଆସେ, ମୁଁ ବହୁ ଆନନ୍ଦ ମୋତେ ଲାଗେ, ବହୁତ ଖୁସି ଲାଗେ ମୋତେ। ଆଉ ପ୍ରଭୁଙ୍କୁ ଦେଖି ରାଧାକୃଷ୍ଣଙ୍କର ଏଠି କୀର୍ତ୍ତନ ବି ହୁଏ। ସେସବୁ କାର୍ଯ୍ୟ ସରି ମୁଁ ପୁଣି ଫେରିଯାଏ।
ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଲେ ଆପଣ ବସ୍ତ୍ର ପରିବର୍ତ୍ତନ କରନ୍ତି। ପ୍ରଭୁଙ୍କ ଦର୍ଶନରେ ନିଶ୍ଚିତ ଭାବରେ ପବିତ୍ରର ବସ୍ତ୍ର ଦରକାର।
ଆଜ୍ଞା।
ବସ୍ତ୍ର ପବିତ୍ର ଦରକାର ନା ମନ ପବିତ୍ର ଦରକାର?
ମନ ପବିତ୍ର ଦରକାର। ବସ୍ତ୍ରଟି ଆମେ ପିନ୍ଧିଲେ ଆମ ମନ ପବିତ୍ର ହୁଏ, କାହିଁକିନା ଆମେ ଗୋଟେ ପବିତ୍ର ସ୍ଥାନକୁ ଗଲେ ସଫାସୁତୁରା, ନିଜକୁ ସଫାସୁତୁରା ରଖିବା, ଧାର୍ମିକ ଅନୁଷ୍ଠାନ, ଏ ହେଉଛି ଚିରନ୍ତନ ସତ୍ୟ।
ପ୍ରକୃତରେ ପୋଷାକର ଉପରେ ମଧ୍ୟ ମନ ଉପରେ ପ୍ରଭାବ ରହିଛି।
ଆଜ୍ଞା, ରହିଛି। ରହିଛି ଆଜ୍ଞା।
ହଉ, ମନକୁ ପବିତ୍ର କରିବା, ଯେତେବେଳେ ପବିତ୍ର ପରିବେଶରେ ରହିବା, ପରିସରରେ ରହିବା, ବସ୍ତ୍ର ପରିବର୍ତ୍ତନ ମଧ୍ୟ ପବିତ୍ରତାର ରହିଥିବ, ତାହେଲେ ମନ ପବିତ୍ର ରହିବ। କ'ଣ କହିବେ, ଆଜି ଏତେ ସୁନ୍ଦର କଥା କହୁଛନ୍ତି।
ଆଜି ବହୁତ ସୁନ୍ଦର ଲାଗୁଛି ଆପଣଙ୍କ।
ତା ଭିତରେ ଅନୁଭବଟି ଯେଉଁ ଭକ୍ତଙ୍କ ପାଇଁ ଆଣିଛନ୍ତି, ଜୀବନରେ କ'ଣ ଏମିତି ଗୋଟେ ବଡ଼ ଅନୁଭବ ପାଇଛନ୍ତି ବାଣ୍ଟି ଦେବା ପାଇଁ ଆପଣଙ୍କର ମନ ବ୍ୟାକୁଳ ହେଉଛି?
ମୁଁ ଗତ ବର୍ଷ ଏଇ ଶ୍ରୀକ୍ଷେତ୍ର ଆସି ମୋ ସହିତ ମୋ ଧର୍ମପତ୍ନୀ ଥିଲେ। ମୁଁ ଯେତେବେଳେ ଫେରି ଯାଉଛି, ମୋର ମନି ପର୍ସଟି ହଜି ଯାଇଥିଲା। ଯେତେବେଳେ ହଜି ଯାଇଥିଲା, ଗୋଟେ ଲୁଗା ଦୋକାନରେ ହଜି ଯାଇଥିଲା, ମୁଁ ଜାଣିପାରିନଥିଲି। ବହୁ ଦୂରକୁ ଯାଇକି ଗୋଟେ ଆମ୍ବ ଦୋକାନରେ ଆମ୍ବ କିଣିବାକୁ ଯାଇଥିଲି। ଦେଖିଲି ମୋର ମନି ପର୍ସଟି ସମ୍ପୂର୍ଣ୍ଣ ଭାବରେ ହଜିଯାଇଛି। ମୋର ଧର୍ମପତ୍ନୀ ସେଠି କାନ୍ଦି ପକାଇଥିଲେ ଏବଂ ମୁଁ ଭାବିଲି ଆଉ ବୋଧେ ମନି ପର୍ସ ମିଳିବ ନାହିଁ। ମୋ ଧର୍ମସ୍ତ୍ରୀ ସେଇ କାଳିଆ ସାଆନ୍ତକୁ ଡାକିଲେ। ହଁ, ମୁଁ ପୁଣି ଫେରି ଆସିଲି। ଫେରି ଆସିଲା ବେଳକୁ ଯାଜପୁର ଜଣେ ନିବାସୀ, ସେ ତାଙ୍କର ଲୁଗା ଦୋକାନ କରିଥାନ୍ତି। ଯେତେବେଳେ ମୁଁ ଆସିଲି, ମୋତେ ମୋ ମନି ପର୍ସଟିକି ଫେରେଇ ଦେଲେ। ସେତେବେଳେ ମୋତେ ବହୁତ ସୁନ୍ଦର ଲାଗିଲା। ମୁଁ ସେଇଠୁ ହାତ ଟେକିଦେଲି, ମୁଁ କହିଲି, କାଳିଆ ସାଆନ୍ତ, ତୁ କେଡ଼େ ଦୟାବାନ।
ପ୍ରକୃତରେ ଯେଉଁ ଫେରେଇ ଦେଲେ ମନି ପର୍ସ, ଯେଉଁ ବନ୍ଧୁ ଜଣକ କହିଲେ, ଆପଣଙ୍କର ଚିହ୍ନା ପରିଚୟ ବନ୍ଧୁ ନା ଏମିତି ଅଜଣା ବନ୍ଧୁ?
ଅଜଣା ବନ୍ଧୁ ମୋର ଜଣେ, ମୁଁ ତାଙ୍କୁ କେବେ ଜାଣିନାହିଁ। ଆଉ ପ୍ରକୃତ ବନ୍ଧୁ ମୋର ସେ ଜଗନ୍ନାଥ ମହାପ୍ରଭୁ, ଯିଏ ମୋତେ ଫେରେଇଲେ, ସେ ମହାପ୍ରଭୁ ହିଁ ମୋତେ ଫେରେଇଲେ।
ପ୍ରକୃତରେ ଯିଏ ପ୍ରକୃତ ବନ୍ଧୁଙ୍କ ସହିତ ସମ୍ପର୍କ ରଖିଦିଏ, ସମସ୍ତେ ତାକୁ ବନ୍ଧୁତ୍ୱର ଭାବ ଦେଇଥାନ୍ତି।
ଆଜ୍ଞା, ସମସ୍ତେ ତାକୁ ବନ୍ଧୁତ୍ୱର ଭାବ ଦେଇଥାନ୍ତି। ସିଏ ହେଉଛନ୍ତି ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ।
ଯିଏ ଫେରେଇଲେ ଆପଣଙ୍କୁ ମନିପର୍ସଟିକି, କିଛି ମୁହୂର୍ତ୍ତ ପାଇଁ ବନ୍ଧୁତ୍ୱର ଭାବ ପରିଚୟ ଦେଲେ, ଏବେ ବି ଆପଣଙ୍କ ତାଙ୍କ ସହିତ ବନ୍ଧୁତ୍ୱର ଭାବ ରଖିଛନ୍ତି?
ଏବେ ତାଙ୍କ ସହିତ ମୋର ବନ୍ଧୁତ୍ୱର ଭାବ ଅଛି। ଯେତେବେଳେ ମୁଁ ଆସେ, ତାଙ୍କ ସହିତ ପ୍ରାୟ ଦେଖା ହୁଏ। ମୋତେ ଚିହ୍ନନ୍ତି। ଯାଜପୁର ଟାଉନର ଜଣେ ସ୍ୱଚ୍ଛ ଲୋକ, ବହୁତ ପରିଷ୍କାର ଲୋକ। ସେ କାହାରିକି ଠକାନ୍ତିନି, ସେ ନିଜେ ମୋତେ ସ୍ୱୀକାର କରିଛନ୍ତି।
ପ୍ରକୃତରେ ସିଏ ବି ଯାଜପୁର, ଆପଣ ବି ଯାଜପୁର?
ଆଜ୍ଞା, କିନ୍ତୁ ତାଙ୍କ ସହିତ ମୋର କେବେ ପରିଚିତ ନଥିଲା। ଏଇ ଜଗନ୍ନାଥ ଧାମରେ ତାଙ୍କ ଦୋକାନକୁ ଯାଇ ବସ୍ତ୍ର କିଣିବାରୁ ତାଙ୍କ ସହିତ ମୋର ପରିଚିତ ହୋଇଛି।
ତାହେଲେ ପ୍ରକୃତରେ ମହାପ୍ରଭୁ ଜଗନ୍ନାଥ ବାଛି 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 କେଉଁଠି ବନ୍ଧୁ କରିବେ, ସେ ଯାଜପୁରିଆ ବନ୍ଧୁ ବନ୍ଧୁ ମହାନ୍ତିଙ୍କ ସହିତ ବୋଧେ ବନ୍ଧୁ କଲେ।
ଆଜ୍ଞା, ସେ ତ ଜଗତର ବନ୍ଧୁ, ତାଙ୍କ ବିଷୟରେ ଆଉ କ'ଣ ମୁଁ କହିବି ଅଧିକା।
ମାନେ ଯାଜପୁରର କଥା କହିଲେ ଆମେ ବନ୍ଧୁ ମହାନ୍ତିଙ୍କର କଥା ମନେ ପଡ଼େ, ବନ୍ଧୁତ୍ୱର ଭାବ ସେ ନେଇକି ଆସିଥିଲେ। ଆପଣ ବି କହୁଛନ୍ତି ଯାଜପୁରର, ଯିଏ ଆପଣଙ୍କୁ ଫେରେଇଲେ ସିଏ ବି ଯାଜପୁରର, ଉଭୟଙ୍କର ବନ୍ଧୁତ୍ୱ ରହିଛି ନାଇଁ?
ଆଜ୍ଞା।
ହଉ, ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ।